ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ସନ୍ତାନହାନୀ ଯୋଗ ସମ୍ପର୍କରେ ଏବଂ ଏହା ସହିତ ଆଜି ଗତ ସପ୍ତାହରେ ଆପଣମାନେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ଏବଂ ଯଦି ଆପଣମାନେ ଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସାମିଲ ହେବାକୁ ଚାହୁଁଛନ୍ତି, ଆଜିର କମେଣ୍ଟ ବକ୍ସରେ ନିଜ ନିଜର ପ୍ରଶ୍ନ ଲେଖିବେ, ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ ଲେଖିବେ। ଏହା ସହିତ ନିଜର ଶୁଭ ନାମ, କେଉଁ ସ୍ଥାନରୁ ପ୍ରଶ୍ନ ପଚାରୁଛନ୍ତି ସେ ସ୍ଥାନର ନାମ ଲେଖିବେ ଏବଂ ଏହା ସହିତ ଆପଣଙ୍କ ରାଶି କ'ଣ ରହିଛି, ନକ୍ଷତ୍ର କ'ଣ ରହିଛି, ଲଗ୍ନ କ'ଣ ରହିଛି ଲେଖିବେ ଏବଂ ନବଗ୍ରହଙ୍କର ସ୍ଥିତି ଆପଣଙ୍କର ଜନ୍ମ କୁଣ୍ଡଳୀରେ କେଉଁ ଭାବରେ କେଉଁ ଗ୍ରହମାନେ ବସିଛନ୍ତି ତାକୁ ମଧ୍ୟ ସ୍ଥାନିତ କରିବେ। ଏବଂ ଏହାକୁ ଯଦି ଆପଣ ଲେଖିବେ ଏବଂ ପ୍ରଶ୍ନ ଗୁଡ଼ିକ ଯଦି ଠିକ୍ ରହିଥାଏ, ତାହେଲେ ଆସନ୍ତା ରବିବାର କାର୍ଯ୍ୟକ୍ରମରେ ଆପଣଙ୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ନିଶ୍ଚିତ ପ୍ରକାରେ ଦିଆଯିବ। ଏବଂ ପ୍ରଶ୍ନ ଯଦି ଆପଣ ଭୁଲ ଭାଲ ଲେଖିବେ ଏବଂ ସମ୍ପୂର୍ଣ୍ଣ ରୂପେ ତଥ୍ୟ ଆପଣଙ୍କର ନଥିବ, ତାହେଲେ ଆପଣଙ୍କର ପ୍ରଶ୍ନର ଉତ୍ତର ଦିଆଯିବ ନାହିଁ। ତେଣୁ ପ୍ରଶ୍ନ ସଠିକ୍ ଭାବରେ ଆପଣ ଲେଖନ୍ତୁ। ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରଶ୍ନର ଉତ୍ତର ଆଗରୁ ପାଇଛନ୍ତି ସେମାନେ ମିନିମମ୍ କିଛି ମାସ ବ୍ୟବଧାନରେ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ, ଯାହାଫଳରେ ନୂଆ ନୂଆ ଦର୍ଶକମାନେ ମଧ୍ୟ ଉପକୃତ ହୋଇପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମର ଅନେକ ନିୟମିତ ଦର୍ଶକ ରହିଛନ୍ତି, ସେମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରାୟତଃ ଅନେକ ସମୟରେ ରେଗୁଲାରଲି କମେଣ୍ଟ ଗୁଡ଼ିକ କରନ୍ତି, ସେମାନଙ୍କ ମଧ୍ୟରେ ପ୍ରଥମ ଯଦି ଆମେ ଦେଖିବା ସୂର୍ଯ୍ୟନାରାୟଣ, ଅଶୋକ କୁମାର ପାଣି, ପ୍ରଶାନ୍ତ କୁମାର ସିଂ, ରମାକାନ୍ତ ମହାପାତ୍ର, ସୁଶାନ୍ତ କୁମାର ସାହୁ, ଶାରଦା ପ୍ରସନ୍ନ, ଦିବ୍ୟାନୀ ବାରିକ, ମହାମାୟା ନାୟକ, ଗଣପତି ସାହୁ, ଉଦ୍ଧବ ଘଡ଼ିଆ, ପୂଜା ସାମଲ, ରୁଦ୍ରନାରାୟଣ, ଏମିତି ଅନେକ ଦର୍ଶକ ରହିଛନ୍ତି। ତେଣୁ ପ୍ରତ୍ୟେକ ଦର୍ଶକଙ୍କୁ ମୋର ଆପଣମାନଙ୍କୁ ଧନ୍ୟବାଦ ଏବଂ ଆପଣମାନେ ଏଇଭଳି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଏବଂ ଚ୍ୟାନେଲକୁ ସପୋର୍ଟ କରୁଥାନ୍ତୁ। ଏବଂ ଶାରଦା ପ୍ରସନ୍ନ ଗତ ରବିବାର ଦିନ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ସାର୍ ଲାଇଭ୍ ଆସନ୍ତୁ। ଲାଇଭ୍ ଆସିବା ଏବେ ସମ୍ଭବପର ନୁହେଁ, କାରଣ ଲାଇଭ୍ ଆସିବା ପାଇଁ ଅନେକ ଇକ୍ୱିପମେଣ୍ଟ ଦରକାର ଏବଂ ନେଟ୍ର ପ୍ରଥମ କଥା ହେଉଛି ନେଟ୍ର ସ୍ପିଡ଼ ଦରକାର ଏବଂ ମିନିମମ୍ ଯଦି ନେଟ୍ର ସ୍ପିଡ଼ ଅଧିକ ନ ରହେ ତାହେଲେ ପିକ୍ଚର କ୍ୱାଲିଟି ବହୁତ ଖରାପ ଆସିବ ଏବଂ ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗିବ ନାହିଁ। ତେଣୁ ଗୋଟେ ପ୍ରସ୍ତାବ ମୁଁ ଆପଣଙ୍କ ଆଗରେ ରଖୁଛି। ମୋର ଫେସବୁକ୍ର ଯେଉଁ ପେଜ୍ ରହିଛି, ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଆଜି ଲିଙ୍କ୍ ଦେଇଛି ଏବଂ କମେଣ୍ଟ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଛି। ସେ ପେଜ୍କୁ ଯିବେ, ଲାଇକ୍ କରିବେ ଏବଂ ମଝିରେ ମଝିରେ ପ୍ରାୟତଃ 15 ଦିନରେ ଥରେ କିମ୍ବା ସପ୍ତାହକୁ ଥରେ ସେ ପେଜ୍ରେ ଆପଣମାନଙ୍କୁ ଲାଇଭ୍ ଆସିବା ପାଇଁ ମୁଁ ଲାଇଭ୍ ଆସିବା ପାଇଁ ଚେଷ୍ଟା କରିବି ଏବଂ ଆଗରୁ ଆପଣମାନଙ୍କୁ ନିଶ୍ଚିତ ପ୍ରକାର ସୂଚନା ଦେଇଦେବି କେଉଁ ସମୟରେ ଲାଇଭ୍ ଆସିବି। ନିଶ୍ଚିତ ପ୍ରକାର ସେ ପେଜ୍କୁ ଲାଇକ୍ କରିବେ ଏବଂ ଫେସବୁକ୍ ସହିତ ଯୋଡ଼ି ହେବେ ଏବଂ ସେଥିରେ ମଧ୍ୟ କିଛି କିଛି ନୂଆ ନୂଆ କାର୍ଯ୍ୟକ୍ରମ ଅପଲୋଡ଼ କରିବା ପାଇଁ ମଧ୍ୟ ଚେଷ୍ଟା କରିବି। ଆଶା କରେ ଆପଣମାନେ ବୁଝିପାରୁଥିବେ। ଏବଂ ଏହା ସହିତ ଟ୍ୱିଟରର ପେଜ୍ର ମଧ୍ୟ ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ ଏବଂ ଇନଷ୍ଟାଗ୍ରାମର ମଧ୍ୟ ଲିଙ୍କ୍ ଅଛି, ତାକୁ ମଧ୍ୟ ଆପଣ ଲାଇକ୍ କରନ୍ତୁ। ଆସନ୍ତୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପର୍ଯ୍ୟାୟ ଯେଉଁ ସନ୍ତାନ ଦୋଷକୁ ନେଇ ବିଷୟ ରହିଥିଲା, ସେ ବିଷୟରେ ଆସନ୍ତୁ ଆମେ ଆଲୋଚନା କରିବା। ତତ୍ପରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜିକାଲି ପ୍ରାୟତଃ ଅନେକ ନବଦମ୍ପତି ଯଦି ଦେଖିବା ସନ୍ତାନ ସମସ୍ୟାକୁ ନେଇ ବିଭିନ୍ନ ପ୍ରକାର କଷ୍ଟ ମଧ୍ୟ ଭୋଗ କରୁଛନ୍ତି। କିଛି କିଛି ଦମ୍ପତିଙ୍କର ବିବାହ ଅନେକ ବର୍ଷ ହୋଇଗଲାଣି, ସନ୍ତାନଟିଏ ମଧ୍ୟ ତାଙ୍କ କୋଳରେ ଆସିପାରୁନାହିଁ। ଏହା ପଛରେ ଆମେ ଯଦି ଦେଖିବା, ନିଶ୍ଚିତ ପ୍ରକାର ପୂର୍ବଜନ୍ମର କର୍ମଫଳ ତ ନିଶ୍ଚିତ ଏବେ ଆପଣଙ୍କୁ ଭୋଗ କରିବାକୁ ପଡ଼ୁଛି, କିନ୍ତୁ ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ମଧ୍ୟ ନିଶ୍ଚିତ ନିତ୍ୟାନ୍ତ ପକ୍ଷେ ସନ୍ତାନକୁ ନେଇ ଭଲ ନଥିବ। ଯଦି ଆମେ ସନ୍ତାନ ଦୋଷର କଥା ବିଚାର କରିବା, କାହିଁକି ସନ୍ତାନ ଦୋଷ ହୁଏ? ପ୍ରଥମ କଥା, ଯଦି କୁଣ୍ଡଳୀରେ ବୃହସ୍ପତିଙ୍କର ସ୍ଥିତି ବହୁତ ଦୁର୍ବଳ ରହିଛି, ବୃହସ୍ପତି ଭଲରେ ନାହାନ୍ତି, ତାହେଲେ ଯେହେତୁ ସନ୍ତାନର କାରକ ଗ୍ରହ ହେଉଛନ୍ତି ବୃହସ୍ପତି, ବୃହସ୍ପତି ଦୁର୍ବଳ ହୋଇଗଲେ, ବୃହସ୍ପତି ନିଚସ୍ଥ ହୋଇଗଲେ ବା ବୃହସ୍ପତି ପାପ ଗ୍ରହଙ୍କ ଦ୍ୱାରା ଯଦି ପୀଡ଼ିତ ହୋଇଯାଆନ୍ତି, ତାହେଲେ ସନ୍ତାନକୁ ନେଇ ସମସ୍ୟା ଗୁଡ଼ିକ ଦେଖାଯାଏ। ବେଳେବେଳେ ଦେଖାଯାଏ ଯେ ସନ୍ତାନ ହେବା ପାଇଁ ସମସ୍ୟା ଦେଖାଯାଏ, କିମ୍ବା ବେଳେବେଳେ ଏମିତି ଦେଖାଯାଏ ଯେ ସନ୍ତାନ ହେଲା ପରେ ମଧ୍ୟ ବାପା ମା ବହୁତ କଷ୍ଟ ପାଆନ୍ତି ସନ୍ତାନକୁ ନେଇ।
ତେଣୁ ଏମିତି ଅନେକ ସମସ୍ୟା ରହିଛି ଏବଂ କିଛି କିଛି ଦମ୍ପତିଙ୍କର ମଧ୍ୟ ସନ୍ତାନ ନ ହେବାର ମଧ୍ୟ ଦେଖାଯାଏ। ତେଣୁ ସନ୍ତାନ ବିଷୟରେ ଯେତେବେଳେ ଆମେ ଆଲୋଚନା କରୁ, ଏହା ଏକ ବୃହତ ବିଷୟ। ସେତେବେଳେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କର କୁଣ୍ଡଳୀ ଦେଖାଯାଏ। ଜଣଙ୍କ କୁଣ୍ଡଳୀକୁ ନେଇ ବିଚାର କରିବା ପ୍ରାୟତଃ ଠିକ୍ ହୁଏ ନାହିଁ, କାରଣ ସନ୍ତାନ ବିଚାର କଲାବେଳେ ଅନେକ ଗୁଡ଼ିଏ କୁଣ୍ଡଳୀ ଦେଖାଯାଏ। ଧରନ୍ତୁ ଆପଣଙ୍କର ଜନ୍ମ କୁଣ୍ଡଳୀ ସହିତ ନବାଂଶ କୁଣ୍ଡଳୀ ଦେଖାଯାଏ, ଗ୍ରହର ବଳାବଳର ସ୍ଥିତି ସେଠାରେ ଦେଖାଯାଏ ଏବଂ ଏହା ସହିତ ସପ୍ତମାଂଶ କୁଣ୍ଡଳୀ ଗୋଟେ ରହିଛି ସୂକ୍ଷ୍ମ ବିଚାର କରିବା ପାଇଁ, ସେ କୁଣ୍ଡଳୀ ମଧ୍ୟ ଦେଖାଯାଏ। ଏବଂ ଏହା ସହିତ ପୁରୁଷର ସାମର୍ଥ୍ୟ କେତେ ରହିଛି ସନ୍ତାନ ଗୋଟେ ଦେବା ପାଇଁ ବା ସ୍ତ୍ରୀର ସାମର୍ଥ୍ୟ କେତେ ରହିଛି ସନ୍ତାନ ଉତ୍ପତ୍ତି କରିବା ପାଇଁ, ବୀଜ ସ୍ଫୁଟ କ୍ଷେତ୍ର ସ୍ଫୁଟ ମଧ୍ୟ କାଲକୁଲେସନ୍ କରାଯାଏ, କାହାର ସ୍ଥିତି କେମିତି ରହିଛି। ଯଦି ଏସବୁ ପ୍ରାୟତଃ ନେଗେଟିଭ୍ ଆସେ, ଏସବୁ ଆପଣଙ୍କର ଯେଉଁ ବର୍ଗ ଚାର୍ଟ ଗୁଡ଼ିକ ରହିଲା, ଧରନ୍ତୁ ନବାଂଶ କୁଣ୍ଡଳୀ, ଆପଣଙ୍କର ସପ୍ତମାଂଶ କୁଣ୍ଡଳୀ ଏବଂ ବୀଜ ସ୍ଫୁଟ କ୍ଷେତ୍ର ସ୍ଫୁଟ, ଏସବୁ ଯଦି ନେଗେଟିଭ୍ ଆସିଲା, ସନ୍ତାନ ହେବାର ସମ୍ଭାବନା ବହୁତ କମ୍ ଥାଏ। ଏମିତି ଅନେକ କୁଣ୍ଡଳୀ ଦେଖାଯାଇଛି ଯେଉଁମାନଙ୍କର ବି ବାହାଘରର 15 ବର୍ଷ ହେଇଗଲାଣି, 20 ବର୍ଷ ହେଇଗଲାଣି, ତାଙ୍କ କୋଳରେ ମଧ୍ୟ ସନ୍ତାନଟିଏ ନାହାନ୍ତି। ତେଣୁ ଦୁଇଟି ଜାତକକୁ ତର୍ଜମା କରିବାକୁ ସମୟ ଲାଗେ ଏବଂ ଯିଏ ସାଙ୍ଗେ ସାଙ୍ଗେ 2 ମିନିଟରେ 1 ମିନିଟରେ ଦେଖିଦେଇ ଆପଣଙ୍କୁ ଫଳାଦେଶ କରିବା ସେଇଟା କେବେ ଠିକ୍ ନୁହେଁ। ତେଣୁ ଉଭୟଙ୍କ ଜାତକ ତର୍ଜମା କଲେ ଜଣାପଡ଼ିବ ଯେ ସନ୍ତାନ ଯୋଗ କ'ଣ ରହିଛି। ଦର୍ଶକ ବନ୍ଧୁ, ସନ୍ତାନ ଯଦି ଦୋଷ ଗୁଡ଼ିକ ଦେଖିବା, ବିଭିନ୍ନ ପ୍ରକାର ଦୋଷ ରହିଛି। ଆପଣଙ୍କୁ ସେ ଦୋଷ ମଧ୍ୟରୁ ଗୋଟେ ଦୋଷ ବିଷୟରେ ମୁଁ ଆଜି ସୂଚନା ଦେବି। ଏହାକୁ ନେଇ ଗୋଟେ ବଡ଼ କାର୍ଯ୍ୟକ୍ରମ କରାଯିବ, ନିଶ୍ଚିତ ପ୍ରକାରେ ସେ କାର୍ଯ୍ୟକ୍ରମ ଆପଣମାନେ ଆଗକୁ ଦେଖିବାକୁ ପାଇବେ। ଯଦି ଦୋଷ ଗୁଡ଼ିକ ଦେଖିବା, ମାତୃଦୋଷ, ଭାତୃଦୋଷ, ସର୍ପଦୋଷ, ବ୍ରାହ୍ମଣ ଦୋଷ ବା ବ୍ରାହ୍ମଣ ଅଭିଶାପ ଯେଉଁଟା ସାପ ଦୋଷ, ମାତୁଳ ସାପ ଦୋଷ, ପ୍ରେତ ସାପ ଦୋଷ, ଏମିତି ଅନେକ ଦୋଷ ରହିଛି ଯାହାକି ସନ୍ତାନ ନହେବା ପାଇଁ ଏସବୁ ଦୋଷ ଗୁଡ଼ିକ ରହିଛି ବା ସନ୍ତାନ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଗୁଡ଼ିକ ଉପୁଜାଇଥାଏ ଏଇ ଯଦି ଦୋଷ ଆପଣଙ୍କର ଜନ୍ମକୁଣ୍ଡଳୀରେ ରହିଛି। ତେଣୁ ସେ ଦୋଷ ମଧ୍ୟରୁ ମୁଁ ଆପଣଙ୍କୁ ସର୍ପଦୋଷ ବିଷୟରେ ଆଜି ସୂଚନା ଦେବି ଏବଂ ଏହା ସହିତ କିଛି ପ୍ରତିକାର ମଧ୍ୟ ଆପଣଙ୍କୁ କହିବି। ସର୍ପଦୋଷ କ'ଣ? ଯଦି ଜନ୍ମକୁଣ୍ଡଳୀରେ ପଞ୍ଚମ ସ୍ଥାନରେ ରାହୁ ବସିଥାଏ, ଗୋଟେ ସ୍ତ୍ରୀ କୁଣ୍ଡଳୀରେ ଯଦି ପଞ୍ଚମ ସ୍ଥାନରେ ରାହୁ ବସିଥାଏ, ତାହେଲେ ଜାଣିବେ ଯେ ଏହା ସର୍ପଦୋଷ ହୁଏ। କିନ୍ତୁ ସର୍ପଦୋଷ ସେତେବେଳେ ହେବ ଯେତେବେଳେ ପଞ୍ଚମରେ ରାହୁ ବସିଥିବ ଏବଂ ତାକୁ ମଙ୍ଗଳଙ୍କର ଦୃଷ୍ଟି ପଡ଼ୁଥିବ। ମଙ୍ଗଳ ଯଦି ରାହୁଙ୍କୁ ଦେଖୁଥିବ ଏବଂ ରାହୁ ଯଦି ପଞ୍ଚମ ସ୍ଥାନରେ ବସିଥିବ, ଏହା ସର୍ପଦୋଷ କରାଇଥାଏ। ଏବଂ ଅନ୍ୟ ଅର୍ଥରେ ଯଦି ଆମେ ଦେଖିବା, ସର୍ପଦୋଷ ସେତେବେଳେ ମଧ୍ୟ ହୋଇଥାଏ ରାହୁ ଯଦି ପଞ୍ଚମ ସ୍ଥାନରେ ବସିଥିବ ଏବଂ ସେ ପଞ୍ଚମ ସ୍ଥାନ ଯଦି ମଙ୍ଗଳଙ୍କ ରାଶି ମଧ୍ୟ ହୋଇଥିବ, ତାହେଲେ ଏହା ମଧ୍ୟ ସର୍ପଦୋଷ ହୋଇଥାଏ। ଅର୍ଥାତ୍ ଧରନ୍ତୁ ଆମେ ଏଠାରେ ଗୋଟେ ଉଦାହରଣ ଆପଣଙ୍କୁ ଦେବା। ଧରନ୍ତୁ ଆପଣଙ୍କର କୁମ୍ଭ ଲଗ୍ନ, ସରି, ଆପଣଙ୍କର ଧନୁ ଲଗ୍ନ ହୋଇଛି। ଧନୁ ଲଗ୍ନର ପଞ୍ଚମ ସ୍ଥାନ ହେଉଛି ମେଷ ରାଶି। ତେଣୁ ମେଷ ରାଶିରେ ଯଦି ମଧ୍ୟ ରାହୁ ବସେ, ତାହେଲେ ଏଠାରେ ମଧ୍ୟ ସର୍ପଦୋଷ ହୁଏ। ତେଣୁ ଦର୍ଶକ ବନ୍ଧୁ, ଏ ତ ହେଉଛି ସର୍ପଦୋଷ। ତେଣୁ ସର୍ପଦୋଷ ଯଦି ରହିଥିବ ଏବଂ ଏହା ସହିତ ଯଦି ବୃହସ୍ପତିଙ୍କର ସ୍ଥିତି ଖରାପ ଥିବ, ତାହେଲେ ଏ କାରଣରୁ ମଧ୍ୟ ସନ୍ତାନ ହାନି ହୁଏ। ତେଣୁ ଏହାର ପ୍ରତିକାର କ'ଣ ହୋଇପାରେ? ଯଦି ପ୍ରତିକାର ଆମେ କହିବା, ନାରାୟଣ ନାଗବଳି ବ୍ରାହ୍ମଣଙ୍କୁ ଭୋଜନ ଦେବେ ଏବଂ ବସ୍ତ୍ର, ଗୋଦାନ, ଭୂମି ଏବଂ ସୁନାଦାନ କରିବେ ନିଜର ସକ୍ଷମ ଅନୁଯାୟୀ। ତେଣୁ ଏସବୁ ଯଦି କର୍ମ କରିବେ, ତାହେଲେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ସେଥିରୁ କିଛି ଶୁଭଫଳ ମିଳିବ। ଏବଂ ଏହା ଛଡ଼ା ଅନ୍ୟାନ୍ୟ ପ୍ରତିକାର ଯଦି ଆମେ କହିବା, ସନ୍ତାନ ଗୋପାଳ ମନ୍ତ୍ର ନିୟମିତ ଭାବେ ଆପଣ ପାଠ କରିବେ ଏବଂ ଯେଉଁ ଗ୍ରହଟି ଦୁର୍ବଳ ରହିଛି, ସନ୍ତାନ ହାନି କରାହେଉଛି, ତାର ରତ୍ନ ଧାରଣ କରିପାରିବେ, ବୃହସ୍ପତିଙ୍କର ରତ୍ନ ମଧ୍ୟ ଧାରଣ କରିପାରିବେ ଏବଂ ହରିବଂଶ ପୁରାଣ ମଧ୍ୟ ଆପଣ ପାଠ କରିବେ କିମ୍ବା ପ୍ରତିବର୍ଷ ଯଦି ହରିବଂଶ ଯଦି ବି ବସାଇବେ, ତାହେଲେ ସନ୍ତାନ କ୍ଷେତ୍ରରେ ଶୁଭଫଳ ମିଳିବ ଏବଂ ଭଗବାନଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ପ୍ରକାରେ ଆପଣଙ୍କର କୋଳ ପୁନଶ୍ଚ କୋଳରେ ସନ୍ତାନଟିଏ ମଧ୍ୟ ଆସିବ। ଦର୍ଶକ ବନ୍ଧୁ, ଏ ତ ଥିଲା ସନ୍ତାନ ଦୋଷ ସମ୍ପର୍କରେ କିଛି ସଂକ୍ଷିପ୍ତ କାର୍ଯ୍ୟକ୍ରମ ଏବଂ ବୃହତ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆପଣମାନେ ନିଶ୍ଚିତ ପ୍ରକାରେ ୟୁଟ୍ୟୁବରେ ଦେଖିପାରିବେ। ଏବେ ଆସନ୍ତୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଆପଣଙ୍କୁ ଦିଆଯିବ। ପ୍ରଥମ ପ୍ରଶ୍ନ ଯଦି ଦେଖିବା, ପଚାରିଛନ୍ତି ପ୍ରଣତି ସ୍ୱାଇଁ, ଜନାର୍ଦ୍ଦନ ସ୍ୱାଇଁଙ୍କ ପାଇଁ ପଚାରିଛନ୍ତି। ତାଙ୍କର ରାଶି ହେଉଛି ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର, କର୍କଟ ଲଗ୍ନ, LIC agent ସେ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ହାନି ରହୁଛି ବା ଦେହ ପା ତାଙ୍କର ଖରାପ ରହୁଛି, ବ୍ୟବସାୟ ଭଲ ଚାଲୁନି ଏବଂ ବ୍ୟବସାୟ ଚାଲିବା ପାଇଁ ଉପାୟ ଗୁଡ଼ିକ ସେ ପଚାରିଛନ୍ତି। ତାଙ୍କର ଲଗ୍ନ କର୍କଟ ଲଗ୍ନରେ କେତୁ ବସିଛନ୍ତି, ସପ୍ତମ ସ୍ଥାନରେ ରାହୁ ମଙ୍ଗଳ ବସିଛନ୍ତି, ପଞ୍ଚମ ସ୍ଥାନରେ ବୃହସ୍ପତି, ଦଶମରେ ବୁଧ ଶୁକ୍ର ଏବଂ ଏକାଦଶରେ ରବି ଶନି, ଦ୍ୱାଦଶରେ ଚନ୍ଦ୍ରମା ବସିଛନ୍ତି। ଆପଣଙ୍କ ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ଭଲ ରହିଛି, ବ୍ୟବସାୟ ପାଇଁ ଯୋଗ ରହିଛି, କିନ୍ତୁ ସମୟ ଆପଣଙ୍କ ସପକ୍ଷରେ ରହୁନାହିଁ। ଲଗ୍ନ ଅନୁଯାୟୀ ଏବଂ ଆପଣଙ୍କର ରାଶି ଅନୁଯାୟୀ ସମୟ ଖରାପ ଚାଲୁଛି। ରାଶି ଅନୁସାରେ ଯଦି ଦେଖିବା, ମିଥୁନ ରାଶିରେ ବହୁତ ଖରାପ ସମୟ ଏବେ ଚାଲୁଛି ବ୍ୟବସାୟ ବାଣିଜ୍ୟକୁ ନେଇ ଏବଂ ସ୍ୱାସ୍ଥ୍ୟ ହାନିର ଅନେକ ଯୋଗ ରହୁଥିବାରୁ ଏସବୁ ଫଳ ଆପଣଙ୍କୁ ନିଶ୍ଚିତ ପ୍ରକାରେ ଅଳ୍ପ ବହୁତ ଭୋଗିବାକୁ ପଡ଼ିବ। ତେଣୁ ସମୟକୁ ଅପେକ୍ଷା କରନ୍ତୁ, ସମୟ ଆସିବା ପର୍ଯ୍ୟନ୍ତ ଏମିତି କିଛି ଆପଣଙ୍କର ସମସ୍ୟା ଲାଗି ରହିବ। ଯଦି ଦେଖିବା, 2022 ମସିହା ଜୁନ୍ ମାସ ପର୍ଯ୍ୟନ୍ତ ଏମିତି ଅନେକ ସମସ୍ୟା ଦେଇ ଆପଣ ଗତି କରିବେ। ଏବଂ ଯଦି ସଂକ୍ଷିପ୍ତ ସମୟ କହିବା, 2021 ମସିହା ଡିସେମ୍ବର ମାସ ପରଠାରୁ କିଛି କିଛି ଆପଣଙ୍କୁ ଅନେକ ସେ ଦିଗରେ ଶୁଭଫଳ ମିଳିବ। ତେଣୁ ବର୍ତ୍ତମାନ ସମୟରେ ଆପଣ ଦେହ ପା ଯଦି ଖରାପ ରହୁଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର କୌଣସି ବ୍ରାହ୍ମଣଙ୍କ ଦ୍ୱାରା ଶିବ ମନ୍ଦିରରେ ପାଠ କରାନ୍ତୁ, ହନୁମାନ ଚାଳିଶା ନିୟମିତ ଭାବେ ପାଠ କରନ୍ତୁ ଏବଂ କୁକୁରକୁ ନିୟମିତ ଭାବେ ଖାଇବାକୁ ଦିଅନ୍ତୁ ଏବଂ ଏହା ସହିତ ହନୁମାନ ମନ୍ଦିରରେ ହନୁମାନଙ୍କୁ ମଧ୍ୟ ଦର୍ଶନ କରାନ୍ତୁ। କୌଣସି କଳା ବସ୍ତୁ ବା କଳା ଦ୍ରବ୍ୟ କୌଣସି ଗରିବ ଅସହାୟ ଲୋକଙ୍କୁ ଆପଣ ଦାନ କରିଦିଅନ୍ତୁ ଶନିବାର ଦିନ। ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ ନେବା। ସ୍ୱାଗତିକା ଗିରି ପଚାରୁଛନ୍ତି ଜାହ୍ନବୀ ଗିରିଙ୍କ ପାଇଁ। ରାଶି ମକର, ଲଗ୍ନ ହେଉଛି ତାଙ୍କର ବୃଷ, କିନ୍ତୁ ସେ ଲେଖିଛନ୍ତି ମେଷ ହେବ, କିନ୍ତୁ ମେଷ ଲଗ୍ନ ଏଠାରେ ହେବ ନାହିଁ। ବିବାହ କେବେ ହେବ, ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ, ବୈବାହିକ ଜୀବନ ବିଷୟରେ ସେ ପ୍ରଶ୍ନ ପଚାରୁଛନ୍ତି। ତାଙ୍କର ଲଗ୍ନ ଯଦି ଦେଖିବା, ବୃଷ ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି, ଲଗ୍ନରେ ମଙ୍ଗଳ, ତୃତୀୟ ସ୍ଥାନରେ କେତୁ ବୃହସ୍ପତି ବସିଛନ୍ତି ଏବଂ ରାହୁ ଶନି ଚନ୍ଦ୍ର ନବମରେ, ଦଶମରେ ରବି ବୃହସ୍ପତି ଶୁକ୍ର ଏକାଦଶ ଭାବରେ ବସିଛନ୍ତି। ସେ କାଳସର୍ପ ଯୋଗ ରହିଛି ବୋଲି ରୁଦ୍ରାଭିଷେକ କରାଇଛନ୍ତି, କିନ୍ତୁ ପ୍ରକୃତରେ ଏଠାରେ କାଳସର୍ପ ଯୋଗ ନାହିଁ, କାଳାମୃତ ଯୋଗ ରହିଛି, ଯାହାକି ଶୁଭ ଯୋଗ ଅଟେ। ଆପଣଙ୍କର ବିବାହ ଯେଉଁ ବିଳମ୍ବିତ ହେଉଛି ତାର କାରଣ ହେଉଛି ମଙ୍ଗଳ ଦୋଷ ଆପଣଙ୍କର ଜନ୍ମକୁଣ୍ଡଳୀ ରହିଛି। ତେଣୁ ଏଠାରେ ଆରେଞ୍ଜ ମ୍ୟାରେଜ ଆପଣ କରନ୍ତୁ ଏବଂ ଜାତକ ମେଳକ କରି ବିବାହ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ନିୟମିତ ଭାବେ ହନୁମାନ ମନ୍ଦିରକୁ ଯାଆନ୍ତୁ। ମଙ୍ଗଳବାର ଶନିବାର ଦିନ ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ମଙ୍ଗଳବାର ଦିନ ପାଦରେ ଅଳତା ଲଗାନ୍ତୁ ଏବଂ ଯେଉଁ ପୁଅର ଜନ୍ମକୁଣ୍ଡଳୀରେ ମଙ୍ଗଳ ଦୋଷ ଥିବ ସେ ପୁଅକୁ ଯଦି ଆପଣ ବିବାହ କରିବେ ତାହେଲେ ଏ ଦୋଷ ଖଣ୍ଡନ ହେବ ଏବଂ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ସୁଖପୂର୍ଣ୍ଣ ହେବ। ତୃତୀୟ ପ୍ରଶ୍ନ ପଚାରିଛନ୍ତି ବୁଲୁ ଆଲାମେଲି ବିଶ୍ୱନାଥଙ୍କ ପାଇଁ ସେ ପ୍ରଶ୍ନ ପଚାରିଛନ୍ତି। ପାରିବାରିକ ଜୀବନରେ ଶାନ୍ତି ନାହିଁ, ପୁତ୍ର ସନ୍ତାନ ଯୋଗ ଅଛି କି ନାହିଁ ସେ ପଚାରିଛନ୍ତି। ତାଙ୍କ ରାଶି ହେଉଛି ବୃଷ ରାଶି, ରୋହିଣୀ ନକ୍ଷତ୍ର, ଲଗ୍ନ ହେଉଛି କନ୍ୟା। କନ୍ୟା ଲଗ୍ନ ପାଇଁ ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ଶନି କେତୁ ଦ୍ୱିତୀୟ ଭାବରେ ବସୁଛନ୍ତି, ପଞ୍ଚମରେ ମକର ରାଶିରେ ବୃହସ୍ପତି, ରାହୁଙ୍କର ସ୍ଥିତି ଯଦି ଦେଖିବା ଅଷ୍ଟମ ସ୍ଥାନରେ ରାହୁ ବସିଛନ୍ତି ଏବଂ ନବମ ସ୍ଥାନରେ ଚନ୍ଦ୍ରମା, ଦଶମରେ ଶୁକ୍ର ଏବଂ ମଙ୍ଗଳ, ରବି, ବୁଧ ଏକାଦଶ ସ୍ଥାନରେ ବସିଛନ୍ତି। ବୃହସ୍ପତି ଜନ୍ମକୁଣ୍ଡଳୀରେ ଆପଣଙ୍କର ନିଚସ୍ଥ ରହିଛନ୍ତି ଏବଂ ଚତୁର୍ଥ ସପ୍ତମ ଭାବର ଗ୍ରହ ବୃହସ୍ପତି ନିଚସ୍ଥ ରହିଛନ୍ତି ଏବଂ ଏଠାରେ ଯଦି ଦେଖିବା କୌଣସି ନୀଚ ଭଙ୍ଗ ରାଜଯୋଗ ଜନ୍ମକୁଣ୍ଡଳୀରେ ନାହିଁ, ନାଇଁ ଅଛି ନୀଚଭଙ୍ଗ ରାଜଯୋଗ। ଯଦି ଦେଖିବା ଶନିଙ୍କ ଦ୍ୱାରା ନୀଚଭଙ୍ଗ ରାଜଯୋଗ ହୋଇଛି ଏବଂ ଜନ୍ମକୁଣ୍ଡଳୀରେ ଯେହେତୁ ବୃହସ୍ପତି ନିଚସ୍ଥ ରହିଛନ୍ତି, ତେଣୁ ପୁତ୍ର ସନ୍ତାନ କ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଆପଣଙ୍କର ଆସିବ ଏବଂ ପାରିବାରିକ ଯେଉଁ ଜୀବନରେ ଶାନ୍ତି ନାହିଁ। ଯଦି ଦେଖିବା ଚତୁର୍ଥ ଭାବକୁ ପାପ ଗ୍ରହଙ୍କର ଅନେକ ପ୍ରଭାବ ରହିଛି, ରାହୁଙ୍କର ପ୍ରଭାବ ରହିଛି, ଶନିଙ୍କର ପ୍ରଭାବ ରହିଛି, ତେଣୁ ଜୀବନରେ ପାରିବାରିକ ଅଶାନ୍ତି ପ୍ରାୟତଃ ଲାଗି ରହିବ, ସୁଖ ଶାନ୍ତିରେ କିଛି ବାଧା ପ୍ରତିବନ୍ଧକ ଆସିବ। ତେଣୁ ଆପଣ ଯଦି ମାନସିକ ଭାବେ ଶାନ୍ତି ଚାହୁଁଛନ୍ତି ତାହେଲେ ନିୟମିତ ଭାବେ ଯୋଗ ପ୍ରାଣାୟାମ କରିବା ସହିତ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ ଏବଂ ଗୀତା ପାଠ କରନ୍ତୁ, ବ୍ରାହ୍ମଣଙ୍କୁ ଗୁରୁବାର ଦିନ ଦାନ କରନ୍ତୁ କିଛି ଆପଣଙ୍କର ସକ୍ଷମ ଅନୁଯାୟୀ ଏବଂ ଆପଣ ବ୍ରାହ୍ମଣଙ୍କର ସେବା କରନ୍ତୁ, ବିଷ୍ଣୁ ସହସ୍ରନାମ ଶ୍ରବଣ କରନ୍ତୁ। ଏସବୁ ଯଦି କର୍ମ କରିବେ ଜୀବନରେ ଆପଣଙ୍କର ସୁଖ ଶାନ୍ତି କିଛି ଆସିବ। ନିଶ୍ଚିତ ପ୍ରକାର ଯେଉଁ ସମସ୍ୟା ରହିଛି ସେ ସମସ୍ୟାରୁ ଆପଣ କିଛି ପରିମାଣରେ ମୁକୁଳିବେ। ଚତୁର୍ଥ ପ୍ରଶ୍ନ ପଚାରିଛନ୍ତି ଗଗନ କୁମାର ସାହୁ। ଗଗନ କୁମାର ସାହୁଙ୍କର ସନ୍ତାନକୁ ନେଇ ସମସ୍ୟା ରହିଛି ଏବଂ ବୈବାହିକ ଜୀବନ ଆଗକୁ କିପରି ରହିବ ସେ ପଚାରିଛନ୍ତି, ସନ୍ତାନ କେବେ ହେବ। ସେ ତାଙ୍କର ଜାତକ ଦେଇଛନ୍ତି ଏବଂ ତାଙ୍କ ସ୍ତ୍ରୀଙ୍କର ଜାତକ ଦେଇଛନ୍ତି। ତାଙ୍କର ଜାତକର ରାଶି ଯଦି ଦେଖିବେ ବିଛା ରାଶି, ଲଗ୍ନ ହେଉଛି କର୍କଟ ଲଗ୍ନ। କର୍କଟ ଲଗ୍ନ ପାଇଁ ଗ୍ରହ ସ୍ଥିତି ହେଉଛି ତୃତୀୟରେ କେତୁ, ପଞ୍ଚମରେ ଚନ୍ଦ୍ର ଶନି ଏବଂ ସପ୍ତମରେ ଶୁକ୍ର ଏବଂ ଅଷ୍ଟମରେ ବୁଧ, ନବମରେ ରବି, ବୃହସ୍ପତି, ରାହୁ ବସିଛନ୍ତି, ଦଶମରେ ମଙ୍ଗଳ ବସିଛନ୍ତି। ଆପଣଙ୍କର ଜନ୍ମ କୁଣ୍ଡଳୀରେ ଯଦି ଗ୍ରହମାନଙ୍କର ସ୍ଥିତି ଦେଖିବା, ପଞ୍ଚମ ଭାବ ପୀଡ଼ିତ ଅବସ୍ଥାରେ ରହିଛି, ତେଣୁ ବିଳମ୍ବରେ ସନ୍ତାନ ଯୋଗ ରହିଛି, ସନ୍ତାନ ହାନି ହେବାର ମଧ୍ୟ କିଛି ଯୋଗ ରହିଛି, କିନ୍ତୁ ସନ୍ତାନ ଆପଣଙ୍କର ହେବ ସେ ଯୋଗ ଜାତକରେ ରହିଛି, କିନ୍ତୁ ସମସ୍ୟା ଦେଇ ଆପଣ ଅନେକ ଗତି କରିବେ। ଏବଂ ଆପଣଙ୍କର ସ୍ତ୍ରୀ କୁଣ୍ଡଳୀ ଯଦି ଦେଖିବା, ଲଗ୍ନ ହେଉଛି ତାଙ୍କର ସିଂହ ଲଗ୍ନ ଏବଂ ମକର ରାଶି। ଲଗ୍ନରେ ସିଂହ ଲଗ୍ନରେ ମଙ୍ଗଳ ବସିଛନ୍ତି, ତୃତୀୟରେ ରାହୁ, ଚତୁର୍ଥରେ ବୃହସ୍ପତି ଏବଂ ସପ୍ତମ ସ୍ଥାନରେ ଶନି, ଷଷ୍ଠ ସ୍ଥାନରେ ଚନ୍ଦ୍ର, ନବମ ସ୍ଥାନରେ ଶୁକ୍ର କେତୁ ଏବଂ ଦଶମ ସ୍ଥାନରେ ରବି ବୁଧ ବସିଛନ୍ତି। ଇଏ କୁଣ୍ଡଳୀରେ ମଧ୍ୟ ଯଦି ଦେଖିବା, ନିଶ୍ଚିତ ପକ୍ଷେ କିଛି ନା କିଛି ଛୋଟ ମୋଟ ସମସ୍ୟା ରହିଛି ଏବଂ ବୃହସ୍ପତି ଜନ୍ମଜାତକରେ ଯଦି ଦେଖିବା ଅଶୁଭ ସ୍ଥିତିରେ ରହିଛନ୍ତି ବା ନିଜ ଭାବଠାରୁ ବ୍ୟୟ ଭାବରେ ଯେହେତୁ ରହିଛନ୍ତି, ତେଣୁ ସନ୍ତାନ ବିଳମ୍ବରେ ପ୍ରାପ୍ତି ହେବ, କିନ୍ତୁ ହେବାର ଯୋଗ ରହିଛି। ତେଣୁ ଯଦି ଆମେ ଯୋଗ ଦେଖିବା, ପ୍ରାୟତଃ ସ୍ତ୍ରୀର ରାଶି ଏବଂ ଲଗ୍ନ ଅନୁଯାୟୀ ଆପଣଙ୍କର 2021 ମସିହାଟି ଆପଣଙ୍କ ପାଇଁ ଫେଭରେବୁଲର ସମୟ ରହିବ। ତେଣୁ ଆପଣ ସେ ଦିଗରେ ଚେଷ୍ଟା କରନ୍ତୁ। ଯଦି ପ୍ରାୟତଃ ଅନେକ ବର୍ଷ ହେଲାଣି ବିବାହ ହୋଇଗଲାଣି, ଆପଣଙ୍କର ସନ୍ତାନ ପ୍ରାପ୍ତି ହେଉନାହିଁ, ତାହେଲେ ଜାତକଟି ଦେଖେଇବେ ଏବଂ ଅନେକ ଗୁଡ଼ିଏ ପଏଣ୍ଟ ରହିଛି, ଯାହା ବି ମୁଁ ପୂର୍ବରୁ କାର୍ଯ୍ୟକ୍ରମରୁ କହିଲି, ସେ ପଏଣ୍ଟ ଗୁଡ଼ିକ ଚେକିଂ କଲା ପରେ ସମ୍ପୂର୍ଣ୍ଣ ରୂପେ ତଥ୍ୟ ଆପଣଙ୍କୁ ଦିଆଯାଇପାରିବ। ଏବେ ଅନ୍ୟ ଏକ ପ୍ରଶ୍ନ ପଚାରିଛନ୍ତି ଅମୃତାଂଶ ମିଶ୍ର, ବାଲୁଗାଁରୁ ପଚାରିଛନ୍ତି, ମିଥୁନ ରାଶି, ମିଥୁନ ଲଗ୍ନ, ଭଲ। ତାଙ୍କର ପ୍ରଶ୍ନ ଗୁଡ଼ିକ ହେଉଛି କେଉଁ ଲାଇନରେ ପଡ଼ିବ, ସପ୍ତମରେ ବୃହସ୍ପତି ରହିଛନ୍ତି, ଏହା ଭଲ କି ଖରାପ, ଏବଂ ଗଭର୍ଣ୍ଣମେଣ୍ଟ ସର୍ଭିସ ଯୋଗ ଅଛି କି ନାହିଁ। ଲଗ୍ନ ହେଉଛି ମିଥୁନ ଏବଂ ମିଥୁନ ରାଶି। ଲଗ୍ନରେ ଚନ୍ଦ୍ରମା, ଦ୍ୱିତୀୟରେ କେତୁ ଏବଂ ତୃତୀୟରେ ଶନି, ଚତୁର୍ଥରେ ରବି, ବୁଧ, ମଙ୍ଗଳ, ପଞ୍ଚମରେ ଶୁକ୍ର ଏବଂ ସପ୍ତମରେ ବୃହସ୍ପତି, ଅଷ୍ଟମରେ ରାହୁ ବସିଛନ୍ତି। ଆପଣଙ୍କର ଜନ୍ମକୁଣ୍ଡଳୀରେ ବହୁତ ରାଜଯୋଗ ଗୁଡ଼ିକ ରହିଛି, ବହୁତ ଉଚ୍ଚ ସ୍ଥାନକୁ ଯିବେ। ଆପଣଙ୍କର ସମୟ ଯଦି ଆପଣଙ୍କର ସପକ୍ଷରେ ରହେ, ଦଶା ଗୁଡ଼ିକ ଭଲ ରହେ, ତାହେଲେ ବହୁତ ଉଚ୍ଚ ଲେବୁଲକୁ ଯିବେ ଏବଂ ପାଣ୍ଡିତ୍ୟ ଅନେକ ଅର୍ଜନ କରିବେ। ଜନ୍ମକୁଣ୍ଡଳୀରେ ଗଜକେଶରୀ ରାଜଯୋଗ ରହିଛି, ହଂସ ନାମକ ରାଜଯୋଗ ରହିଛି, ରବି ବୁଦ୍ଧାଦିତ୍ୟ ରହିଛି। ଶିକ୍ଷା କ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ଦେବ। ତେଣୁ ମେଡ଼ିକାଲ କ୍ଷେତ୍ର ହେଉ, କମ୍ପ୍ୟୁଟର ଇଞ୍ଜିନିୟରିଂ କ୍ଷେତ୍ର ହେଉ ବା ଆପଣ କୌଣସି ଫାଇନାନ୍ସ ରିଲେଟେଡ଼ କିମ୍ବା ମ୍ୟାନେଜମେଣ୍ଟର କୋର୍ସ ଇତ୍ୟାଦି ଯଦି ଭବିଷ୍ୟତରେ କରିବେ, ତାହେଲେ ଆପଣଙ୍କୁ ସେ ଦିଗରେ ଅନେକ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ଗଭର୍ଣ୍ଣମେଣ୍ଟ ସର୍ଭିସର ଯୋଗ ମଧ୍ୟ ରହିଛି। ସପ୍ତମ ସ୍ଥାନରେ ବୃହସ୍ପତି ନିଜ ସ୍ୱ ସ୍ଥାନରେ ରହୁଥିବାରୁ ଏବଂ ହଂସ ନାମକ ରାଜଯୋଗ ସୃଷ୍ଟି କରୁଥିବାରୁ ବୈବାହିକ ଜୀବନରେ ସମସ୍ୟା ରହିବ ନାହିଁ, ବୈବାହିକ ଜୀବନ ମଧ୍ୟ ସୁଖ ସମୃଦ୍ଧିରେ ଭରିବ। ଅନ୍ୟ ଏକ ପ୍ରଶ୍ନ ପଚାରିଛନ୍ତି, ଦେଖିବା, ରାଜୀବ ପଚାରିଛନ୍ତି, ଗ୍ରହମାନେ ମୂର୍ତ୍ତ ଅବସ୍ଥାରେ ରହିଲେ ଫଳ ଦିଅନ୍ତି କି ନାହିଁ? ରାଜୀବ, ଆମେ ଯଦି ଦେଖିବା, ପ୍ରାୟତଃ 24 ଡିଗ୍ରୀରୁ 30 ଡିଗ୍ରୀ ମଧ୍ୟରେ ଯଦି ବିଷମ ରାଶିରେ କୌଣସି ଗ୍ରହ ରହନ୍ତି, ତାଙ୍କୁ ଆମେ ମୂର୍ତ୍ତ ଅବସ୍ଥା କହିଥାଉ ଏବଂ ସମ ରାଶିରେ 1 ଡିଗ୍ରୀରୁ 6 ଡିଗ୍ରୀ ମଧ୍ୟରେ ଯଦି କୌଣସି ଗ୍ରହ ରହିଥାନ୍ତି, ତାହେଲେ ତାଙ୍କୁ ମଧ୍ୟ ମୂର୍ତ୍ତ ଅବସ୍ଥା ବୋଲି କୁହାଯାଏ। ଯଦି ଗ୍ରହ ସ୍ୱଗୃହରେ ଥାଏ, ଉଚ୍ଚ କ୍ଷେତ୍ରରେ ଥାଏ ଏବଂ ଶୁଭ ଗ୍ରହଙ୍କ ଦୃଷ୍ଟିରେ ଥାଏ ବା ମିତ୍ର ସ୍ଥାନରେ ରହିଥାଏ, ତାହେଲେ ଗ୍ରହ ମୂର୍ତ୍ତ ଅବସ୍ଥାରେ ଥିଲେ ମଧ୍ୟ ଶୁଭ ଫଳ ଗୁଡ଼ିକ ଦେଇଥାଏ ଏବଂ ନବାଂଶ କୁଣ୍ଡଳୀରେ ସେ ଗ୍ରହଟି ଯଦି ବଳବାନ ଥାଏ, ତାହେଲେ ଗ୍ରହ ଅତ୍ୟନ୍ତ ଶୁଭ ଫଳ ଦିଏ। ବିଶେଷ କରି ନବାଂଶ କୁଣ୍ଡଳୀ ଗ୍ରହ ବଳବାନ ଯଦି ରହିଛି ଏବଂ ଜନ୍ମ କୁଣ୍ଡଳୀରେ ତା ନିଜ ସ୍ୱସ୍ଥାନରେ ବସିଛି କିମ୍ବା ଉଚ୍ଚ ସ୍ଥାନରେ ବସି, ମିତ୍ର ସ୍ଥାନରେ ବସି, ଶୁଭ ଗ୍ରହଙ୍କର ଦୃଷ୍ଟିରେ ଯଦି ରହିଛି, ତାହେଲେ ଆପଣଙ୍କୁ ଏ ମୂର୍ତ୍ତ ଗ୍ରହ ମଧ୍ୟ ଶୁଭ ଫଳ ଗୁଡ଼ିକ ଅନେକ ଦେବ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା। ଦେବାଶିଷ ଦାସ ପଚାରିଛନ୍ତି, ସେ ବିଟେକ୍ କରିଛନ୍ତି ମେକାନିକାଲରେ, ଏବେ MBA କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସର ଯୋଗ ଅଛି କି ନାହିଁ ପଚାରିଛନ୍ତି। 2023 ମସିହା ପର୍ଯ୍ୟନ୍ତ ରବି ମହାଦଶା ଭୋଗ ହେବ ଏବଂ ତତ୍ପରେ ଚନ୍ଦ୍ର ମହାଦଶା ଆରମ୍ଭ ହେବ, ଏହା କିପରି ଫଳ ଦେବ, କେଉଁ ସେକ୍ଟରରେ ଜବ୍ ରହିଛି, ପ୍ରାଇଭେଟ୍ କିମ୍ବା ଗଭର୍ଣ୍ଣମେଣ୍ଟରେ, ସେ ପଚାରିଛନ୍ତି। ଆପଣଙ୍କର ଜନ୍ମ କୁଣ୍ଡଳୀର ରାଶି ଯଦି ଦେଖିବା, ସିଂହ ରାଶି, ଲଗ୍ନ ହେଉଛି ବିଛା ଲଗ୍ନ। ବିଛା ଲଗ୍ନରେ ବୃହସ୍ପତି ବସିଛନ୍ତି, ଚତୁର୍ଥରେ ଶନି, ଷଷ୍ଠରେ କେତୁ ଏବଂ ରବି, ଚନ୍ଦ୍ର, ଶୁକ୍ର ଦଶମରେ ବସିଛନ୍ତି, ଏକାଦଶ ସ୍ଥାନରେ ମଙ୍ଗଳ, ବୁଧ ବସିଛନ୍ତି, ଦ୍ୱାଦଶରେ ରାହୁ ବସିଛନ୍ତି। ଗଭର୍ଣ୍ଣମେଣ୍ଟ ସର୍ଭିସର ଯେଉଁ ଯୋଗ ପଚାରିଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସର ଯୋଗ ଗୁଡ଼ିକ ବହୁତ ରହିଛି। ତେଣୁ ପରିଶ୍ରମ ଆପଣ ନିୟମିତ ଭାବେ କରନ୍ତୁ ଏବଂ ସମୟ ବି ଆପଣଙ୍କ ସପକ୍ଷରେ ଯଦି ଦେଖିବା, 2023 ପର୍ଯ୍ୟନ୍ତ ରବିଙ୍କ ମହାଦଶା ଚାଲୁଛି, ସେ କ୍ଷେତ୍ରରେ ଅନେକ ଶୁଭଫଳ ମିଳିବାର ଯୋଗ ରହିଛି। ତେଣୁ ପରିଶ୍ରମ ଜାରି ରଖନ୍ତୁ। ଏବଂ କେଉଁ ସେକ୍ଟରରେ ଯେଉଁ ଲେଖିଛନ୍ତି, ଆପଣ ଯେଉଁ ପାଠ ଗୁଡ଼ିକ ପଢ଼ିଛନ୍ତି ସେ କ୍ଷେତ୍ରରେ ଅନେକ ଗୁଡ଼ିଏ ଯୋଗ ରହିଛି, କାରଣ ଏଠାରେ ସମ୍ପୂର୍ଣ୍ଣ ରୂପେ ଟେକ୍ନିକାଲର ଗ୍ରହର ଯେଉଁ ଯୋଗ ଗୁଡ଼ିକ ରହୁଥିବା ଟେକ୍ନିକାଲ କ୍ଷେତ୍ରରେ ଆପଣଙ୍କୁ ଅନେକ ଗୁଡ଼ିଏ ଶୁଭଫଳ ମିଳିବ। ଏବଂ ମ୍ୟାନେଜମେଣ୍ଟ ଯଦି ଦେଖିବା, ବୃହସ୍ପତିଙ୍କର ସ୍ଥିତି ଅନୁଯାୟୀ ମଧ୍ୟ ମ୍ୟାନେଜମେଣ୍ଟର ଅନେକ ଯୋଗ ରହିଛି। ବିଶେଷ କରି ମାର୍କେଟିଂ କ୍ଷେତ୍ରରେ ଅନେକ ଶୁଭଫଳ ରହିଛି ଏବଂ HR କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅନେକ ଗୁଡ଼ିଏ ଶୁଭଫଳ ରହିଛି। ତେଣୁ ସେ ଦିଗରେ ଆପଣ ଚେଷ୍ଟା ଜାରି ରଖନ୍ତୁ ଏବଂ ଯେଉଁ ପାଠ ବି ପଢ଼ୁଛନ୍ତି ଆପଣଙ୍କ ପାଇଁ ଠିକ୍ ଲାଇନ୍ ରହିଛି, ସେ ଦିଗରେ ଆପଣ ପ୍ରୟାସ ଜାରି ରଖନ୍ତୁ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ଅର୍ଦ୍ଧେନ୍ଦୁ ପଚାରିଛନ୍ତି। ସେ ମଧ୍ୟ ସନ୍ତାନକୁ ନେଇ ପ୍ରଶ୍ନ ପଚାରିଛନ୍ତି, ସନ୍ତାନ କେବେ ହେବ? ସ୍ୱାମୀ ଏବଂ ସ୍ତ୍ରୀଙ୍କର ଜାତକ ଦେଇଛନ୍ତି। ସ୍ୱାମୀଙ୍କର ଜାତକ ଯଦି ଦେଖିବା, ଲଗ୍ନ ହେଉଛି ତାଙ୍କର ମେଷ ଲଗ୍ନ, ରାଶି ହେଉଛି ବୃଷ ରାଶି, ଲଗ୍ନରେ ବୃହସ୍ପତି ଏବଂ ଦ୍ୱିତୀୟରେ ଚନ୍ଦ୍ରମା, ପଞ୍ଚମରେ ରବି ମଙ୍ଗଳ ଏବଂ ଶୁକ୍ର, ବୁଧ ଏବଂ କେତୁ ଷଷ୍ଠ ସ୍ଥାନରେ ବସିଛନ୍ତି, ଅଷ୍ଟମ ସ୍ଥାନରେ ଶନି ଏବଂ ଏକାଦଶ ଦ୍ୱାଦଶ ସ୍ଥାନରେ ରାହୁ ବସିଛନ୍ତି। ପୁରୁଷ କୁଣ୍ଡଳୀରେ ଯେହେତୁ ଯଦି ଦେଖିବା, ଆପଣଙ୍କର ଜନ୍ମକୁଣ୍ଡଳୀରେ ସନ୍ତାନର ଯୋଗ ରହିଛି, କିନ୍ତୁ ପ୍ରଥମ ସନ୍ତାନକୁ ନେଇ କିଛି ବିପଦ ରହିଛି ବା କିଛି ହାନି ରହିଛି, ସେ ସବୁ ଯୋଗ ଆପଣଙ୍କ ଜନ୍ମକୁଣ୍ଡଳୀରେ ରହିଛି, କିନ୍ତୁ ସନ୍ତାନ ହେବ, ବିଳମ୍ବ ହେଲେ ମଧ୍ୟ ସନ୍ତାନର ଯୋଗ ଆପଣଙ୍କ ଜନ୍ମକୁଣ୍ଡଳୀରେ ରହିଛି। ସ୍ତ୍ରୀ କୁଣ୍ଡଳୀରେ ଯଦି ଦେଖିବା, ସ୍ତ୍ରୀ କୁଣ୍ଡଳୀର ଲଗ୍ନ ହେଉଛି ମକର ଲଗ୍ନ, ସିଂହ ରାଶି। ଲଗ୍ନରେ ମକର ଲଗ୍ନ ପାଇଁ ଶନି ଲଗ୍ନରେ ବସିଛନ୍ତି ଏବଂ ଷଷ୍ଠ ସ୍ଥାନରେ କେତୁ, ଅଷ୍ଟମ ସ୍ଥାନରେ ବୃହସ୍ପତି, ଶୁକ୍ର, ଚନ୍ଦ୍ରମା ବସିଛନ୍ତି ଏବଂ ନବମ ସ୍ଥାନରେ ରବି, ବୁଧ, ମଙ୍ଗଳ ବସିଛନ୍ତି। ଏଠାରେ ସ୍ତ୍ରୀ କୁଣ୍ଡଳୀ ବହୁତ ଆଫେକ୍ଟେଡ଼ ରହିଛି, ସନ୍ତାନକୁ ନେଇ ଅନେକ ଯୋଗ ଖରାପ ରହିଛି ଏବଂ ସନ୍ତାନ ହେବା ପାଇଁ କିଛି ପ୍ରତିବନ୍ଧକ ଯୋଗ ରହିଛି। ଏବଂ ଯଦି ଆପଣ ସମୟ ଗୁଡ଼ିକ ଦେଖିବା, 2020 ମସିହା ଶେଷଠାରୁ ଆପଣଙ୍କର ଉଭୟଙ୍କର ରାଶି ଏବଂ ଲଗ୍ନ ଅନୁସାରେ ଯୋଗ ଗୁଡ଼ିକ ରହୁଛି। 2021-22 ମସିହା ପର୍ଯ୍ୟନ୍ତ ଯୋଗ ଗୁଡ଼ିକ ପ୍ରାୟତଃ ବଳବତ୍ତର ରହିବ। ତେଣୁ ଯେହେତୁ ଦୁଇଟା କୁଣ୍ଡଳୀ ଖରାପ ରହିଛି, ଯେଉଁ ସବୁ ପ୍ରତିକାର ମୁଁ କାର୍ଯ୍ୟକ୍ରମ ଆରମ୍ଭରୁ କହିଲି, ସେ ପ୍ରତିକାର ଗୁଡ଼ିକ କରନ୍ତୁ। ଯଦି ସନ୍ତାନ ଏ ସମୟ ମଧ୍ୟରେ ଯଦି ନହେଲା, ତାହେଲେ ଜନ୍ମ କୁଣ୍ଡଳୀକୁ ଭଲ ଭାବରେ ତର୍ଜମା କରାଯିବ ଏବଂ ତର୍ଜମା କଲେ ଜଣାଯିବ ଯେ ସନ୍ତାନ ହେବ କି ନାହିଁ। ଦର୍ଶକ ବନ୍ଧୁ, ଆଜି ତ ଅନେକ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଗଲା। ଯଦି କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କର କିଛି ମତାମତ ଥାଏ, ନିଶ୍ଚିତ ପ୍ରକାରେ ଆପଣ ମତାମତ ଦେବେ ଏବଂ କାର୍ଯ୍ୟକ୍ରମଟିକୁ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ଏବଂ ଯଦି ଆପଣ ନୂଆ ଦର୍ଶକ ଅଛନ୍ତି, କାର୍ଯ୍ୟକ୍ରମ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଭଳି ଅନେକ ଆଷ୍ଟ୍ରୋଲୋଜିକାଲ ଭିଡ଼ିଓ ଆପଣ ମୋ ଚ୍ୟାନେଲରେ ପାଇବେ। ତେଣୁ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।